ଭିଜିଲାନ୍ସ ଚିଠିକୁ ନେଇ ପୌର କାର୍ଯ୍ୟାଳୟରେ କମ୍ପନ। ଜଗତସିଂହପୁର ପୌର ପ୍ରଶାସନ ପକ୍ଷରୁ ନିର୍ମାଣ ହୋଇଥିବା ମେଗା ବର୍ଷା ଜଳ ଅମଳ ପ୍ରକଳ୍ପ ଉପରେ ଆଖି ପକାଇଛି ଭିଜିଲାନ୍ସ। ଏହି ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଛି। କେଉଁ କେଉଁ ସ୍ଥାନରେ ନୂତନ ନିର୍ମାଣ ହୋଇଥିବା ପ୍ରକଳ୍ପ ଭୁଶୁଡ଼ି ପଡ଼ିଲାଣି ତ କେଉଁ ସ୍ଥାନରେ ନିମ୍ନ ସ୍ତରରେ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଲୋକେ। କେଉଁ କେଉଁ ସ୍ଥାନରେ ନୂତନ ନିର୍ମାଣ ହୋଇଥିବା ପ୍ରକଳ୍ପ ଭୁଶୁଡ଼ି ପଡ଼ିଲାଣି ତ କେଉଁ ସ୍ଥାନରେ ନିମ୍ନ ସ୍ତରରେ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଲୋକେ। ମହିଳା ସଶକ୍ତିକରଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାରେ ଅନ୍ତର୍ଭୁକ୍ତ ବର୍ଷା ଜଳ ଅମଳ ପ୍ରକଳ୍ପ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରକଳ୍ପ ନିର୍ମାଣ ପାଇଁ ଜଗତସିଂହପୁର ଜିଲ୍ଲାରେ 21ଟି ୱାର୍ଡରେ 265ଟି ପ୍ରକଳ୍ପ ପ୍ରଦାନ କରିଥିଲେ। କିନ୍ତୁ ଗୋଟିଏ ବି ପ୍ରକଳ୍ପ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରକଳ୍ପ କାର୍ଯ୍ୟ ନ କରାଇ ପୌର ପ୍ରଶାସନ ଦ୍ୱାରା କଣ୍ଟ୍ରାକ୍ଟର ମାଧ୍ୟମରେ ପ୍ରକଳ୍ପ କାର୍ଯ୍ୟ କରାଇଥିବା ଏବଂ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ବାରମ୍ବାର ଅଭିଯୋଗ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଜଗତସିଂହପୁର ପୌର ପ୍ରଶାସନକୁ ଚିଠି କରାଯାଇଛି ଏବଂ ତୁରନ୍ତ ଏ ସମ୍ପର୍କିତ ସମସ୍ତ ଦସ୍ତାବିଜ ମଗାଇଛି ଭିଜିଲାନ୍ସ ବିଭାଗ। ଏହି ଚିଠି ପାଇବା ପରେ ପୌର କାର୍ଯ୍ୟାଳୟରେ ହଇଚଇ ସୃଷ୍ଟି କରିଛି। ଆସନ୍ତୁ ଦେଖିବା ପୌର ଅଧ୍ୟକ୍ଷ କ'ଣ କହୁଛନ୍ତି।
ବହୁତ ଆଗରୁ ସେମାନେ ସବୁ କାମ ହେଇଥିଲା, ଏବେ ନୂଆ ଆମ ପିରିୟଡ଼ ତ କିଛି କାମ ହେଇନି, ହେବ ନିଶ୍ଚିତ ଭାବରେ। ଆଉ ଯେଉଁ ଆଗରୁ ତାଙ୍କର କାମ ହେଇଥିଲା, ସେ କ'ଣ ହେଇଛି ସେ ବିଷୟରେ ତ ଆମେ ସିଓର ନୁହଁ, କିଛି ତଥ୍ୟ ବି ଦେଇପାରିବୁ ନାହିଁ। ବର୍ତ୍ତମାନ ଯେଉଁ ସବୁ ଆମ ପିରିୟଡ଼ ଅସୁବିଧା ହେଇଛି, ତାର ସମସ୍ୟା ସମାଧାନ ହେବ। ମୁଁ ବି ସବୁ ୱାର୍ଡ଼ ଟୁ ୱାର୍ଡ଼ ବୁଲିକିନା ଯେଉଁ ଓପନ୍ ଡ୍ରେନ୍ ସବୁ ଅଛି, ତାକୁ ନିଶ୍ଚୟ ଯଥାଶୀଘ୍ର ତାର ସବୁ ସ୍ଥାୟୀ ବ୍ୟବସ୍ଥା କରାଯିବ ଆଉ ସ୍ଲାବ୍ ବି ପଡ଼ିକି ତା ସମସ୍ୟା ସମାଧାନ ହେବ।
ଏ ବର୍ଷା ଦିନ ପୂର୍ବରୁ ଯେଉଁ ଡ୍ରେନ୍ ଗୁଡ଼ା ସଫା କରାଯିବା କଥା, ଏବେ ଯେଉଁ ସଫା ହେଉଛି, ଠିକ୍ ଭାବରେ ହେଉନି ବୋଲି ଲୋକ ଅଭିଯୋଗ କରୁଛନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ, ସଫା ତ ନିଶ୍ଚୟ ଭାବରେ ହେଉଛି। ଲୋକଙ୍କର ବି ପଜିଟିଭ୍ ରେସ୍ପନ୍ସ ଅଛି। ତା ଯାହା ବି ଆମ ପାଖରେ ତାଙ୍କର ସାଇନ୍ ଫାଇନ୍ ବିଭିନ୍ନ ପ୍ରକାର କାଗଜପତ୍ର ଆମ ପାଖରେ ଆମେ ରଖିଛୁ। ଆମେ ମାସକୁ ମାସ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳେ, ଗଲାବେଳେ, ସରି, ଡୋର୍ ଟୁ ଡୋର୍ ଯେତେବେଳେ ବୁଲିବାକୁ ଯାଉଛୁ, ସେତେବେଳେ ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ। ଲୋକମାନେ ସାଇନ୍ ଦେଇଛନ୍ତି ନିଜର, ପ୍ରତ୍ୟେକ ୱାର୍ଡ଼ର କାଉନସିଲର ମାନେ ନିଜର ସାଇନ୍ ଦେଇଛନ୍ତି କାମ ହେଉଛି ବୋଲି, ପ୍ଲସ୍ ପବ୍ଲିକ୍ ବି ଦେଇଛନ୍ତି। ତ କାମ ନିଶ୍ଚୟ ଜୋରସୋର ହେଉଛି ଆଉ ଭଲ ହେଉଛି।
ବର୍ଷା ଦିନ ପୂର୍ବରୁ ଡ୍ରେନ୍ କାମ କମ୍ପ୍ଲିଟ୍ ହେଇଯାଇଥିବ?
ଆଜ୍ଞା, ବର୍ଷା ଦିନ ତ ଆଉ କାମ ଷ୍ଟାର୍ଟ ହେଇପାରିବ ନାହିଁ, କାରଣ ଆମେ ସେଇଟା କାମ ନିଶ୍ଚୟ ଶୀଘ୍ର କରିବାକୁ ଚେଷ୍ଟା କରୁଛୁ। ବର୍ଷା ଟିକେ ଛାଡ଼ିଗଲେ ହିଁ ଡ୍ରେନ୍ କାମ ସମସ୍ୟା ଯେଉଁ ଅଛି ସବୁ ସମାଧାନ ହେବ।
ଧନ୍ୟବାଦ।
ତ ରାଜ୍ୟ ସରକାର ଯେଉଁ ମୁକ୍ତା ଯୋଜନାରେ ଯେଉଁ ଜଳ ପ୍ରକଳ୍ପ ଉପରେ ଯେଉଁ 21ଟା ୱାର୍ଡ଼କୁ ଯେଉଁ 265 ଯେଉଁ କାମ ଆସିଥିଲା, ତ ତା ଉପରେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା କରାଯାଇଛି। ତ ନିର୍ବାହୀ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ତ ଏହା ଉପରେ ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ଆମ ସଂଗଠନ ତରଫରୁ ଜଗତସିଂହପୁର ଭିଜିଲାନ୍ସ ଅଫିସରେ ଆମେ ଏକ ଦାବିପତ୍ର ଦେଇଥିଲୁ, ଏହା ସତ୍ୟାସତ୍ୟ ତଦନ୍ତ କରାଯାଉ। ଆମ ଅଭିଯୋଗ ଉପରେ ତ ଭିଜିଲାନ୍ସ ତରଫରୁ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଏକ ଚିଠି ଆସିଛି, ଏହାର ସତ୍ୟାସତ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଆପଣ ଏବେ କ'ଣ କରିବେ? ଏବେ କେତେ ପର୍ଯ୍ୟନ୍ତ ଗଲାଣି ତଦନ୍ତ, ଆପଣ ଜାଣିଛନ୍ତି? କୋଉ ପର୍ଯ୍ୟନ୍ତ ଗଲାଣି ତଦନ୍ତ?
ଆଜ୍ଞା, ତଦନ୍ତ ତ ଚଲେଇଛନ୍ତି, କିନ୍ତୁ ଆମେ ତ ଚିନ୍ତା କରୁଛୁ ଯଦି ଯଥାଶୀଘ୍ର ତଦନ୍ତ କରାଯାଇ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିରେ ଟୋଟାଲ ନିର୍ବାହୀ ଅଧିକାରୀ ଟୋଟାଲ ଉପରେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲିକି ଆମେ ଅନୁମାନ କରୁଛୁ।
କେନ୍ଦ୍ର ଟିମ୍ ଗୋଟେ ଆସିଥିଲା, ଏଠି ତଦନ୍ତ କରିଛି ବୋଲି ଯାହା ସୂଚନା ମିଳିଛି। କୋଉ ପର୍ଯ୍ୟନ୍ତ ତଦନ୍ତ ଯାଇଛି ଆପଣଙ୍କର?
ଆଜ୍ଞା, କେନ୍ଦ୍ର ଟିମ୍ ସହିତ ଆମେ କିଛି ଜାଣିନୁ କି ଆମେ କୌଣସି କେନ୍ଦ୍ର ଟିମ୍କି ଆମେ ଅଭିଯୋଗ କରିନଥିଲୁ। ଆମେ ଅଭିଯୋଗ କରିଛୁ ଜଗତସିଂହପୁର ଭିଜିଲାନ୍ସ ଅଫିସକୁ ଏବଂ କଟକ ଭିଜିଲାନ୍ସ ଅଫିସକୁ ଆମେ ଅଭିଯୋଗ କରିଛୁ ଆମ ସଂଗଠନ ତରଫରୁ।
ଆପଣ ଶୁଣିଥିବେ, ଆପଣ ପରିଚୟ ଦେବେ?
ମୋ ନାଁ ପାର୍ଥସାରଥୀ ମହାନ୍ତି, ଜଣେ ସମାଜସେବୀ ଜଗତସିଂହପୁର ଜିଲ୍ଲାର।
ଆପଣ ଶୁଣିଥିବେ, ଏଇ ଯେଉଁ ଆମର ସରକାରଙ୍କ ମୁକ୍ତା ଯୋଜନା ଅନ୍ତର୍ଭୁକ୍ତ ବର୍ଷା ଜଳ ପ୍ରକଳ୍ପ ଯେଉଁ କାର୍ଯ୍ୟ ହେଇଛି, ତା ଦେହରେ ବ୍ୟାପକ ଦୁର୍ନୀତି ହେଇଥିବା ଅଭିଯୋଗ ହେଇଛି ଏବଂ ଏହା ଉପରେ ଭିଜିଲାନ୍ସ ତଦନ୍ତ ହେବ ବୋଲି ମ୍ୟୁନିସିପାଲିଟିରେ ଗୋଟେ ଅଭିଯୋଗ ଲେଟର ମଧ୍ୟ ଦିଆଯାଇଛି। ତାପରେ ଆପଣଙ୍କ କ'ଣ ମତ ରହିଛି?
ଜଗତସିଂହପୁର ଜିଲ୍ଲାରେ ମୁକ୍ତା ଯୋଜନାର ବହୁତ ପ୍ରକଳ୍ପ କାମ ହେଇଛି। ମୁଁ 1 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିର ବହୁତ କାମ ଆମ ୱାର୍ଡ଼ରେ ବି ହେଇଛି। ଆକ୍ଚୁଆଲି ଦେଖିବାକୁ ଗଲେ ମୁକ୍ତା ଯୋଜନାରେ ଯେକୌଣସି କାମ ହେଇଛି, ସମ୍ପୂର୍ଣ୍ଣ ଭାବେ ଠକେଇ କାମ ହେଇଛି। ଗୋଟାଏ ଆପଣ କାମ କୁହନ୍ତୁ ଯେଉଁଟାକି ଭଲ ଇଞ୍ଜିନିୟରିଂ ପ୍ଲାନିଂରେ ହେଇଛି, ଆପଣ ଦେଖେଇ ଦିଅନ୍ତୁ ଯେଉଁଟାକି ଆପଣ ଠିକ୍ କାମ ହେଇଛି, ମୁଁ ଜାଣିବି ଯେ ଆପଣ ନାଇଁ, ଏଇଟା ଆକ୍ଚୁଆଲି ଯେକୌଣସି ଗଭର୍ଣ୍ଣମେଣ୍ଟର ବି ହେଉ, ଆକ୍ଚୁଆଲି ଠକେଇ କାମ ହେଇଛି।
ସରକାର ଏଇ ଯେଉଁ କାମ ଆସିଥିଲା, ଏଇଟା ମହିଳା ସଶକ୍ତିକରଣ ପାଇଁ ଆସିଥିଲା, ମହିଳାମାନଙ୍କ ପାଇଁ ଆସିଥିଲା। ତ ୟାକୁ କେତେ ଜଣ ମହିଳା ଆପଣଙ୍କ 1 ନମ୍ବର ୱାର୍ଡ଼ରେ କରିଛନ୍ତି ଆପଣ?
ମହିଳା ସମିତିକି କାମ ଆସିଥିଲା, କିନ୍ତୁ କୌଣସି ମହିଳାମାନେ କାମ ନେଇନାହାନ୍ତି। ତାଙ୍କ ଗ୍ରୁପକୁ କାମ ଆସିଛି, କିନ୍ତୁ ପ୍ରାୟତଃ କଣ୍ଟ୍ରାକ୍ଟର ମାନେ ମିଶି ମାସି କାମ କରୁଛନ୍ତି।
ତାର ଦାୟୀ କାହାକୁ ଦେବେ? ମାନେ ଇଞ୍ଜିନିୟର ଦାୟୀ ୟା ଉପର ଅଧିକାରୀ ଦାୟୀ ୟା କଣ୍ଟ୍ରାକ୍ଟର ଦାୟୀ?
ଶୁଣନ୍ତୁ, କାମ ଏକରେ ଇଞ୍ଜିନିୟରିଂ ପ୍ଲାନିଂରେ ହେଇନି। ବେସିକାଲି ଯେତେବେଳେ ଯେକୌଣସି କାମ ହୁଏ, ରୋଡ଼ ଠାରୁ ଆରମ୍ଭ କରି ପୋଲ ଯାଏଁ, ବଡ଼ ବଡ଼ କନଷ୍ଟ୍ରକ୍ସନ୍ କାମ ବି ଇଞ୍ଜିନିୟରିଂ ପ୍ଲାନିଂରେ ହୁଏ। ଏଇଟା କୌଣସି ଇଞ୍ଜିନିୟରିଂ ପ୍ଲାନିଂରେ ହେଇନି।
ଏହାର ତଦନ୍ତ କରିବା କଥା ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ଆବଶ୍ୟକ, ତଦନ୍ତ ନିହାତି ଆବଶ୍ୟକ। ତଦନ୍ତ ହେଲେ ସତ୍ୟ ସତ୍ୟ ଜାଗାରେ ରହିବ ଆଉ ଠକେଇ ଯେଉଁମାନେ କରିଛନ୍ତି ସେମାନେ ଧରା ପଡ଼ିଯିବେ।
ଶୁଣିବାକୁ ମିଳିଛି ଯେ କେନ୍ଦ୍ରରୁ କିଛି ଟିମ୍ ଆସିଥିଲା।
ଟିମ୍ ଆସିଥିଲେ, ଆସିକି ଦେଖି ଯାଇଛନ୍ତି, ତଦାରଖ।
ହଁ, ମୁଁ ତ ଶୁଣିଥିଲି, ନ୍ୟୁଜ୍ ବି ଥରେ ଦେଖିଥିଲି, କେନ୍ଦ୍ର ଟିମ୍ ଆସିଥିଲା, କିନ୍ତୁ କୌଣସି ଏପର୍ଯ୍ୟନ୍ତ ସଠିକ୍ ପଦକ୍ଷେପ ନେଇନାହାନ୍ତି, କୌଣସି ଟିମ୍ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।